ସୋମବାର ସାରା ରାଜ୍ୟକୁ ଦୋହଲାଇ ଦେଲା ଭୁବନେଶ୍ୱର ଭୀମଟାଙ୍ଗୀ ହତ୍ୟା। ଅଭିଯୁକ୍ତ ପ୍ରେମିକର ମାଙ୍କର ପ୍ରତିକ୍ରିୟା ଶୁଣିଲେ ଆପଣ ବୁଝିଯିବେ ପୁରା କାହାଣୀ।
ତ ଏମିତି ଘଟିଛି, ସେ ଯିବ ବୋଲିକି ଆମେ ଜାଣିନଥିଲୁ। ସେ କହିଲା ମୁଁ ଯାଉଛି ଭୁବନେଶ୍ୱର। ତାପରେ ସେ ତାର ଯାଇଛି। ଏମିତି କେମିତି କ'ଣ ଘଟିଲା ଆମେ କି ଜାଣୁ। ଆମେ ଯେତେବେଳେ ଖବର ପାଇଲା ବେଳକୁ କାମ ସରିଯାଇଛି, କିଛି ନାହିଁ। ଜାଣିଥିଲୁ ଏତିକି ଯେ ଯେଉଁ ସେ ଝିଅର ବାହାଘର ନ ହେବା ପୂର୍ବରୁ ତାର ମାନେ ଥିଲା ସମ୍ପର୍କ। ତାପରେ ଝିଅ ଯେତେବେଳେ ବାହା ହେଇକିନି ପଳେଇଲା, ଇଏ ତାର କିଛି ପ୍ରୋବ୍ଲେମ୍ କରିନାହିଁ। କହିଲା ଯାଉ, ସେ ଯେଉଁଠି ରହିବ ତାର ଭଲରେ ରହିବ, ଭଗବାନ କରନ୍ତୁ। ସେ ସେଇଠୁ କିଛି ଆଉ ତାକୁ କରିନଥିଲା କି ଫୋନ୍ ବି କରିନଥିଲା। ତାର ପୁଅଟେ ହେଇଯାଇଥିଲା। ତାପରେ ପୁଅ ହେଲା ପରେ ବି ସେ ଝିଅ ଫେର ଫୋନ୍ କଲା ତା ଆଡ଼ୁ। ଇଏ କେବେ କରିନାହିଁ ତ। ସେ ଜଗନ୍ନାଥ ରାଣ କରି କହିଥିଲା, ମୋ ମୁଣ୍ଡରେ ହାତ ଦେଇକିନି ମୋତେ ଥରେ କହିଥିଲା। ତାର ଇଏ ତାର ସେ ଫୋନ୍ ଫାନ୍ କରୁଥିଲା। ତାର ଫେର କ'ଣ ଅସୁବିଧା ହେଲା, ସେ ତାର ଏମିତି କାଲି ଘଟିଲା।
ବିବାହିତା ପ୍ରେମିକା ସନ୍ତାନ ଜନ୍ମ ପରେ ପୁଣି ଯୋଡ଼ି ହୋଇଥିଲା ପୂର୍ବ ପ୍ରେମିକ ଜଗନ୍ନାଥଙ୍କ ସହ। ଜଗନ୍ନାଥ ଅନ୍ଧ ଭଳି ଭୁଲି ଯାଇଥିଲା ସବୁକିଛି। ଜଗନ୍ନାଥ ଭୁଲିଗଲା ତା ପ୍ରେମିକା ଆଉ ଏକ ପରିବାରର ବୋହୂ, କୋମଳ ଶିଶୁର ମା। ପ୍ରେମିକାର ଫୋନ୍ କଲ୍ ପାଇ ମିଶିବାକୁ ଲାଗିଲା ପ୍ରେମିକା ସହ। ଉଭୟେ ପୁଣି ହଜିଗଲେ ପ୍ରେମରେ। ହେଲେ ଏଇ ପ୍ରେମ ଥିଲା ମିଛ, ଏଠି ଥିଲା କେବଳ ପାଗଳାମି। ଆଉ ଏହି ପାଗଳାମି ଯେତେବେଳେ ମୁଣ୍ଡ ଉପରେ ନାଚିଲା, ଆରମ୍ଭ ହେଲା ତିକ୍ତତା। ପ୍ରେମ ଧୀରେ ଧୀରେ ଓଗାଳି ଚାଲିଲା ବିଷ, ଆଉ ଶେଷରେ ପ୍ରେମିକ ହାତରେ ହଣା ହୋଇଗଲା ପ୍ରେମିକା। ପ୍ରେମିକ ବି ଭାବିଥିଲା ଏ ଦୁନିଆରୁ ସବୁଦିନ ପାଇଁ ଚାଲିଯିବ। ମୃତା ମହିଳାଙ୍କ ସହ ଜଗନ୍ନାଥଙ୍କର ପ୍ରେମ ସମ୍ପର୍କ ଥିଲା, ଏହା ପୋଲିସ ତଦନ୍ତରୁ ଜଣାପଡ଼ିଛି। ପ୍ରେମିକ ନିଜେ ସ୍ୱୀକାର କରିଛି। ତେବେ ମହିଳାଙ୍କର ବିବାହ ପରେ ଜଗନ୍ନାଥ ଆଉ ତାଙ୍କ ସହ ଦେଖା କରିବ ନାହିଁ ବୋଲି ମାଙ୍କର ମୁଣ୍ଡ ଛୁଇଁ ଶପଥ ନେଇଥିଲା। ହେଲେ ବିବାହର କିଛି ଦିନ ପରେ ପ୍ରେମିକାର ଫୋନ୍ କଲ୍ ପାଇ ନିଜକୁ ଅଟକାଇ ପାରିନଥିଲା ମିଶିବା ପାଇଁ ପୁଣି ଥରେ ପ୍ରେମିକା ସହ। ହେଲେ ଜଗନ୍ନାଥ ମୁଣ୍ଡରେ ଚାଲିଥିଲା, ତୁ ମୋର ନୁହେଁ ତ ଆଉ କାହାର ନୁହେଁ। ଏହି ପ୍ରେମ ସମ୍ପର୍କରେ ବଢ଼ି ଚାଲିଥିଲା ତିକ୍ତତା, ଆଉ ଜଗନ୍ନାଥ ପ୍ରତିଶୋଧ ପରାୟଣ ହୋଇ ଚାଲିଥିଲା ଦିନକୁ ଦିନ। ସୋମବାର ଜଗନ୍ନାଥ ସବୁଦିନ ଭଳି ସକାଳୁ ସକାଳୁ ଗାଧୋଇ ସାରି ବୋଉକୁ କହିଲା, ମୁଁ ଭୁବନେଶ୍ୱର ଯାଉଛି। କିନ୍ତୁ କେହି ବି ଜାଣିନଥିଲେ ପୁଅ ଯାଉଛି କୁଆଡ଼େ। ଏପଟେ ବୋଉ, ବାପା, ଭାଇ ଆଉ ଭାଉଜଙ୍କୁ ଲମ୍ବା ଚଉଡ଼ା ଡିଜିଟାଲ ଚିଠି ଲେଖି ସାରିଥିଲା ଜଗନ୍ନାଥ। ସକାଳ 6ଟା 20ରେ ସମସ୍ତଙ୍କ ପାଇଁ କିଛି କିଛି ଲେଖି ଦେଇ ଯାଇଥିଲା। ଆଉ ତାର କିଛି ଘଣ୍ଟା ପରେ ସାରା ରାଜ୍ୟରେ ଚହଳ ପକାଇଥିଲା ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ। ଭୀମଟାଙ୍ଗୀ ଘରୁ ଏକ ସୁଇସାଇଡାଲ ନୋଟ୍ ବି ଜବତ କରିଲା ପୋଲିସ, ଯେଉଁଥିରେ ଜଗନ୍ନାଥ ଲେଖିଥିଲା, ମୁଁ ମା ପୁଅକୁ ମାରି ନିଜେ ମରୁଛି। ହେଲେ ଜଗନ୍ନାଥ ବଞ୍ଚିଗଲା। ହତ୍ୟା କରିବା ପୂର୍ବରୁ ଜଗନ୍ନାଥ ତା ପରିବାରକୁ କ'ଣ ମେସେଜ ଦେବାକୁ ଚାହିଁଥିଲା ଏବଂ କ'ଣ ସବୁ ଲେଖିଥିଲା ଶୁଣନ୍ତୁ। ଭାଉଜ ମା ସମାନ। ସରି ଭାଉଜମାନେ, ଯଦି କେତେବେଳେ ମୁଁ ମଜାରେ ହଉ କି ରାଗରେ ତମମାନଙ୍କୁ କ'ଣ କହିଦେଇଛି, ନିଜର ଛୋଟ ଦିଅରକୁ କ୍ଷମା କରିଦେବେ। ଆଉ ରାଗିବନି ମୋ ଉପରେ, କାହିଁକି ନା ମୁଁ ଦୁନିଆ ଛାଡ଼ି ଯାଉଛି। ରାଗିଲେ ତ ମୁଁ ନଥିବି। ପ୍ଲିଜ୍ ମୋତେ କ୍ଷମା କରିଦେବେ ଭାଉଜମାନେ। ଭାଗ୍ୟରେ ଥିଲେ ତମ ପରି ଭାଉଜମାନେ ମିଳନ୍ତି, ହେଲେ ମୁଁ ତ ହତଭାଗା। ବଡ଼ ଭାଇମାନେ ବାପା ସମାନ। ମୋ ଭାଇମାନେ ମୋତେ କ୍ଷମା କରିଦେବେ। ରାଗରେ କେତେବେଳେ କ'ଣ କହିଦେଇଛି, ମୋ ଭୁଲକୁ ଧରିବନି, କ୍ଷମା କରିଦେବ ମୋତେ। ଆଉ ବଞ୍ଚିବା ପାଇଁ ମୋର ଟିକେ ବି ଇଚ୍ଛା ନଥିଲା। ଏ ରିଙ୍କି ଯାହାକୁ ମୁଁ ଭଲ ପାଉଥିଲି, ସେଇ ମୋତେ ପୁରା ବର୍ବାଦ କରିଦେଇଛି। ମୁଁ ଆଉ ବଞ୍ଚିବା ପରିସ୍ଥିତିରେ ନଥିଲି। ସରି ଭାଇମାନେ, ମୋତେ କ୍ଷମା କରିଦେବ। ପ୍ରକାଶ ଭାଇ, କୃଷ୍ଣା ଭାଇ, ଚିଣ୍ଟୁ ଭାଇ ଆଉ ଦୀପୁ ଭାଇ, ମୋତେ କ୍ଷମା କରିଦେବ। ତମମାନଙ୍କୁ ମିସ୍ କରିବି। କ'ଣ କରିବି ଭାଇ, ମୁଁ ବାଧ୍ୟରେ ଯାଉଛି। ଆଉ ଏ କଷ୍ଟ ସହିପାରିଲିନି ମୁଁ, କି ମୋର ଆଉ ବଞ୍ଚିବା ପାଇଁ ଟିକେ ବି ଇଚ୍ଛା ନାହିଁ। ସନ୍ତୋଷ ଭାଇ, ପପୁ ଭାଇ, ବହୁତ ମଜା କର ତମେ ଦୁଇ ଭାଇ। ଖୁସି ଲାଗେ ତମମାନଙ୍କ କଥା ଶୁଣିଲେ। ହେଲେ କ'ଣ କରିବି ଭାଇ, ବାଧ୍ୟ ହେଲି ମୁଁ ଶେଷରେ, ଆଉ ସହିପାରିଲିନି। ଆଉ ତୁମମାନଙ୍କ ମଜା ମଜା କଥା ଶୁଣିପାରିବିନି। ଯାଉଛି ଭାଇ, ମୁଁ ତ ଆଉ ଫେରିବିନି। ତମମାନଙ୍କ ଭଲ ପାଇବାକୁ ସାଥିରେ ନେଇକି ଯାଉଛି। ସନ୍ତୋଷ ଭାଇ, ଶେଷ ଥର ପୁଣି ମୁଁ ତତେ ଓଟ ଭାଇ କହୁଛି, ରାଗିବୁନି ଭାଇ।
ବୁଲା ଭାଇ, କଥା ଟିକେ ବୁଝିବୁ। ଝିଅ ସୁଜାତା, ଦେଇ, ସୀମା, ରୀମା, ଚାରିଟା ଭଉଣୀ ମୋର। ଏଇ ହତବାଗା ଭାଇକୁ କ୍ଷମା କରିଦେବରେ। ମୋ ଭିତରେ ମୁଁ ଆଉ ନଥିଲି, ମୋ ମାନସିକ ଭାରସାମ୍ୟ ହରାଇ ବସିଥିଲି। ଭୁଲ ବୁଝିବନି ରେ ମୋ ଗେହ୍ଲି ଭଉଣୀମାନେ ମୋତେ। ସାନ ଭାଇ ସବୁ ଯେତିକି ରହିଲ ଭଲରେ ରହିବ। ମୋ ପୁତୁରା, ଝିଆରୀ, ଭଣଜା, ଚାନ୍ଦା ସବୁ ଗାଲୁରୁ ଗାଲୁରୁ ହେଇକି କହୁଥିବ, ସବୁ ଶୁଣିବାକୁ ବହୁତ ଖୁସି ଲାଗେ। ମାମୁଁ ମାଇଁ, ମୋତେ କ୍ଷମା କରିଦେବ, ଆଉ ସାଇ ସହ ଲାଗିପାରିବିନି। ଶ୍ରୀକାନ୍ତ ଭାଇ, ନିକୁ, ପିଣ୍ଟୁ, କ୍ଷମା କରିଦେବ ମୋତେ। ଯାଉଛି ମୁଁ, ଭୁଲ ବୁଝିବନି ମୋତେ। ବାପା ବୋଉ, ମୁଁ ଯାଉଛି, କ୍ଷମା କରିଦେବ ମୋତେ, ମନ ଦୁଃଖ କରିବନି। ମୋ ପାଖରେ ଆଉ କିଛି ରାସ୍ତା ନଥିଲା। ତମମାନଙ୍କ ପାଇଁ ବହୁତ କିଛି ଭାବିଥିଲି, ସେସବୁ ପୂରା କରିପାରିଲିନି, କ୍ଷମା କରିବ ମୋତେ। ଭାଇ ଭାଉଜ, ବାପା ବୋଉ ତମକୁ ଲାଗିଲେ, ବୁଝେଇଦେବ ବାପା ବୋଉଙ୍କୁ। ଚିଣ୍ଟୁ ଭାଇ, ମୁଣ୍ଡମାଳ ଦୀପୁ ଭାଇ, ସରି ଭାଇ, ବହୁତ ମଜା କରୁଥିଲେ ଆମେ ତିନି ଜଣ, ସବୁ କଥା ତମ ସହ ସେୟାର କରୁଥିଲି, ହେଲେ ମୋର ଶେଷ ଡିସିସନ୍ ମୁଁ ତମମାନଙ୍କୁ ଲୁଚେଇ ଦେଲି। ଭୁଲ ବୁଝିବନି ମୋତେ, ତମର ଛୋଟ ଭାଇକୁ କ୍ଷମା କରିଦେବ, ଆଉ ରାଗିବନି ମୋ ଉପରେ। ଯାଉଛି ଭାଇ, ମୁଁ ଆଉ ଏ କଷ୍ଟ ନେଇ ବଞ୍ଚିବାକୁ ଚାହୁଁନି। ସମସ୍ତଙ୍କ ଠାରୁ ମୁଁ ଶେଷ ବିଦାୟ ନେଉଛି। ବାପା ବୋଉ ତମକୁ ଲାଗିଲେ, ଦୟାକରି ବୁଝେଇଦେବ। ବଡ଼ ଭାଇମାନଙ୍କୁ ମୋର ଗୋଟେ ଲାଷ୍ଟ ରିକ୍ୱେଷ୍ଟ, ମୋ ବାଇକ୍ଟି ମୁଁ ଆଣିଥିଲି, ତାର କିଛି କିସ୍ତି ବାକି ଅଛି। ସବୁ ଭାଇମାନେ ମିଶିକି ମୋ ବାଇକ୍ଟିକୁ ମୁକୁଳେଇ ଦେବ, ଫାଇନାନ୍ସରେ ଦେବନି। ଏଇଟା ମୋର ଲାଷ୍ଟ ରିକ୍ୱେଷ୍ଟ। ବୁଲା ଭାଇ, ବୋଉ ବହୁତ ହଇରାଣ ହେଉଛି, ତୁ ଟିକେ ଶୀଘ୍ର ମ୍ୟାରେଜ୍ କରିଦେ। ଝିଅ ଆଉ ନିକୁ, ଭୁଲ ବୁଝିବନି ମୋତେ, ମୁଁ FB ଆଇଡ଼ିରେ ସବୁକିଛି ଛାଡ଼ି ଦେଇଛି, ବାଧ୍ୟ ହେଇକି ଖରାପ ଭାଷାରେ ଲେଖିଛି, ଭୁଲ ବୁଝିବନି ମୋତେ। ରହିଲି ବାବାଜୀ, ପରିବାରରୁ ମୁଁ ବିଦାୟ ନେଉଛି ସବୁଦିନ ପାଇଁ। Good bye. Jagannath ନିଜ ପରିବାର ପାଇଁ ଏଭଳି କିଛି ଲେଖି ଭାବିଥିଲା, ପ୍ରେମିକାକୁ ଦୁନିଆରୁ ମାରିବା ପରେ ଏବଂ ପ୍ରେମିକାର ପୁଅକୁ ମାରିବା ପରେ ନିଜେ ବି ମରିଯିବ। ହେଲେ ଜଗନ୍ନାଥର ଜୀବନ ଯାଉ ଯାଉ ଅଟକି ଯାଇଛି। ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ଏବେ ସେଇ ଗୋଟିଏ ଚର୍ଚ୍ଚା, ପ୍ରେମ କେମିତି ବର୍ବାଦ କରୁଛି ମଣିଷକୁ, କେମିତି ବର୍ବାଦ ହେଇ ଚାଲିଛି ଗୋଟେ ଗୋଟେ ପରିବାର, କେମିତି ବର୍ବାଦ ହେଇଯାଉଛି ପୁରା ଜୀବନ। ସମସ୍ତଙ୍କ ଆଖି ଆଗରେ ଏବେ ଉଦାହରଣ ହିଁ ଉଦାହରଣ। ଅନେକ ନଜିର ଏଭଳି ଭାବରେ ସମସ୍ତେ ଦେଖି ସାରିଲେଣି। ଏହି ଘଟଣା ଦେଖିବା ପରେ, ଜାଣିବା ପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ ନିଜର ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।